ନମସ୍କାର ଫ୍ରେଣ୍ଡ, ଆପଣ ଦେଖୁଛନ୍ତି ଶକ୍ତି ଟିଭି। ମୁଁ ପ୍ରଭାକର ଆପଣଙ୍କୁ ସ୍ୱାଗତ କରୁଛି ଶକ୍ତି ଟିଭିରେ। ଆଉ କିଛି ଦିନ ପରେ ଇଲେକ୍ସନ ବା ଭୋଟ ହେବାର ଅଛି। ଆପଣଙ୍କର ଭୋଟ ଦେଇପାରିବେ କି ନାହିଁ? ଆପଣ ଭୋଟ ଦେଇପାରିବେ କି ନାହିଁ? ଆପଣଙ୍କର ଭୋଟର ଲିଷ୍ଟରେ ନାଁ ଆସିଛି କି ନାହିଁ? ଆପଣଙ୍କୁ ଯଦି 18 ବର୍ଷରୁ ଅଧିକ ହେଇଗଲାଣି, ତାହେଲେ ଆପଣ 2019ରେ ଇଲେକ୍ସନରେ ଆପଣ ଭୋଟ ଦେଇପାରିବେ କି ନାହିଁ? ତାହେଲେ ଆପଣଙ୍କୁ ଭୋଟର ଲିଷ୍ଟ ଚେକିଂ କରିବାକୁ ପଡ଼ିବ। ଯଦି ଆପଣଙ୍କର ଭୋଟର ଲିଷ୍ଟ ଆସିଯାଇଛି, ତାହେଲେ ଆପଣଙ୍କୁ ଭୋଟର ଲିଷ୍ଟ ଚେକିଂ କରିବାକୁ ପଡ଼ିବ। ଯଦି ଆପଣ ଏହି ଭିଡ଼ିଓରେ ଜାଣିବେ କି ଆପଣ ଅନଲାଇନରେ ନିଜ ମୋବାଇଲରେ ଅନ୍ୟର କାହାର ନ ଡିପେଣ୍ଡ କରି ଆପଣ ନିଜ ମୋବାଇଲରେ କେମିତି ଭୋଟର ଲିଷ୍ଟ ଦେଖିପାରିବେ। ସେଥିପାଇଁ ଭିଡ଼ିଓଟିକୁ ଫୁଲ୍ ଦେଖନ୍ତୁ, ସ୍କିପ୍ କରନ୍ତୁ ନାହିଁ, ଆରମ୍ଭରୁ ଶେଷ ଯାଏ ଦେଖନ୍ତୁ। ଆପଣଙ୍କୁ ଆମ ଭିଡ଼ିଓରେ ପୁରା ଫୁଲ୍ ଡିଟେଲ୍ସ କହିବ। ଆପଣ ନିଜ ମୋବାଇଲରେ କେମିତି ଆପଣ ଭୋଟର ଲିଷ୍ଟ ଦେଖିପାରିବେ, ଗୁଗଲକୁ ଯାଇ ଆପଣ କେମିତି ଭୋଟର ଲିଷ୍ଟ ଦେଖିପାରିବେ। ପ୍ରଥମେ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି ଫ୍ରେଣ୍ଡ, ଆପଣ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିଦେଇଛନ୍ତି ତାହେଲେ ଭଲ କଥା। ଯଦି ପ୍ରଥମେ ଦେଖୁଛନ୍ତି ନୂଆରେ, ତାହେଲେ ସବସ୍କ୍ରାଇବ କରିଦିଅନ୍ତୁ, ପାଖରେ ଥିବା ବେଲ୍ ବଟନକୁ ଟଚ୍ କରିଦିଅନ୍ତୁ, ଯାହାଦ୍ୱାରା ଆପଣଙ୍କର ଆମର ନୂଆ ନୂଆ ଭିଡ଼ିଓର ଅପଡେଟ୍ ଆପଣ ପାଇପାରିବେ ଓ ଆପଣ ଆମ ସହିତ ଯୋଡ଼ିକି ରହିପାରିବେ। ଭିଡ଼ିଓକୁ ଲାଇକ୍ ନିଶ୍ଚୟ କରନ୍ତୁ, କିନ୍ତୁ ଆପଣ ଲାଇକ୍ କଲେ ଆମର ମନୋବଳ ବଢ଼ିଥାଏ ଆପଣଙ୍କୁ ଅଧିକରୁ ଅଧିକ ଇନଫର୍ମେସନ୍ ଦେବା ପାଇଁ। ଆଉ ଭିଡ଼ିଓକୁ କମେଣ୍ଟ କରି ଜଣାନ୍ତୁ ଆପଣ ନେକ୍ସଟ ଭିଡ଼ିଓ କ'ଣ ଦେଖିବାକୁ ଚାହୁଁଛନ୍ତି, ଏ ଭିଡ଼ିଓରୁ କ'ଣ ଶିଖିଲେ, ଆପଣଙ୍କର କିଛି ପ୍ରୋବ୍ଲେମ୍ ଅଛି କ'ଣ ନାହିଁ, ତାହା ଭିଡ଼ିଓ କମେଣ୍ଟ କରି ଜଣାନ୍ତୁ। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିନେବା। ଦେଖନ୍ତୁ ଫ୍ରେଣ୍ଡ, ଆପଣ 2018 ଇଲେକ୍ସନ ଦେଖନ୍ତୁ ଫ୍ରେଣ୍ଡ, ଆପଣଙ୍କର 2019 ଇଲେକ୍ସନରେ ଭୋଟର ଲିଷ୍ଟ ଆସିଛି ନା ନାହିଁ। ଆପଣ କ'ଣ କରିବେ, ବ୍ରାଉଜରକୁ ଯିବେ। ବ୍ରାଉଜର ଯାଇ ଆପଣ ଏଠି ଲେଖିବେ ସିଇଓ ଓଡ଼ିଶା। ସିଇଓ ଓଡ଼ିଶା ଲେଖି ସାରିଲା ପରେ ଆପଣ ସର୍ଚ୍ଚ କରିବେ। ସର୍ଚ୍ଚ କଲେ ପରେ ଆପଣଙ୍କୁ କିଛି ଇଣ୍ଟରଫେସ୍ ଦେଖାଯିବ। କିନ୍ତୁ ଆପଣ କ'ଣ ଇସ୍ୟୁ ବ୍ରାଉଜର ଛାଡ଼ି ଅନ୍ୟ ଯେଉଁ ବ୍ରାଉଜର ବି ଖୋଲିଲେ ଆପଣ ୱେବସାଇଟ୍ ଖୋଲିପାରିବେ। ସେଥିପାଇଁ ଆପଣ ଇସ୍ୟୁ ବ୍ରାଉଜର ନାହିଁ, କ୍ରୋମ୍ ବ୍ରାଉଜର ୟୁଜ୍ କରିବେ, ଭଲ ହେବ। ଦେଖନ୍ତୁ, କିଛି ସମୟ ପରେ ଆପଣ ସିଇଓ ଓଡ଼ିଶାର ଯେଉଁ ବ୍ରାଉଜର ଫାଇଲ୍ ୱେବସାଇଟ୍ ଖୋଲିଗଲା। ଆପଣ ଏଠି ଲେଖା ହେଇଛି ସିଇଓ ଇଲେକ୍ଟ୍ରିକାଲ ଅଫିସର ଓଡ଼ିଶା। ଆପଣ ଏଠି ଏମିତି ଇଲେକ୍ସନ ଅଫିସର ଗୋଟେ ଫାଇଲ୍ ଖୋଲିଯାଇଛି, ଆପଣ ଏଠି କ୍ଲିକ୍ କରିବେ। ଆପଣ କ୍ଲିକ୍ କଲା ପରେ ଟିକେ ସମୟ ରହିଲା ପରେ ଆପଣଙ୍କୁ ପୁରା ଡିଟେଲ୍ସ ଆସିବ। ଦେଖନ୍ତୁ, ଆସିଗଲା। ପୁଣି ଅନ୍ୟ ଏକ ପେଜ୍ ଗୋଟେ ଖୋଲି ହେଇଗଲା। ଦେଖ, ଆଉ ଗୋଟେ ଇଣ୍ଟରପ୍ରାଇଜେସ୍ ପେଜ୍ ଖୋଲି ହେଲା। ଆପଣ ଯେଉଁ ଲେଖାଯାଇଛି "For voter the view the electoral roll", ଆପଣ ଏଇଠି କ୍ଲିକ୍ କରିବେ। ଆପଣ ଏଇଠି କ୍ଲିକ୍ କଲା ପରେ କିଛି ସମୟ ରହେ, ଟିକେ ଗୋଟେ ମିନିଟ୍ ରହିଲା ପରେ ଆପଣଙ୍କର ନେକ୍ସଟ ପ୍ରୋସେସ୍ ଚାଲୁ ହେଇଯିବ। ଆସିଗଲା। ପୁଣି ଆପଣ ଏଠି କ'ଣ ସିଲେକ୍ଟ ଡିଷ୍ଟ୍ରିକ୍ଟ, ଆପଣ ଯେଉଁ ଡିଷ୍ଟ୍ରିକ୍ଟ ଅଛନ୍ତି ସେ ଡିଷ୍ଟ୍ରିକ୍ଟ, ଓଡ଼ିଶାର କୌଣସି ଡିଷ୍ଟ୍ରିକ୍ଟ ଆପଣ ଯେଉଁ ବିଲଙ୍ଗ କରୁଛନ୍ତି ସେଇ ଡିଷ୍ଟ୍ରିକ୍ଟ ଆପଣ ଏଠି କ୍ଲିକ୍ କରିବେ। ଆପଣ ଏଠି ପୁରା ଡିଷ୍ଟ୍ରିକ୍ଟ ସିଲେକ୍ସନ୍ କରିବେ। ଆପଣ ଡିଷ୍ଟ୍ରିକ୍ଟ ସିଲେକ୍ସନ୍ କରିବେ। ଡିଷ୍ଟ୍ରିକ୍ଟ ସିଲେକ୍ସନ୍ କଲା ପରେ ଆପଣ ଦେଖ, ସିଲେକ୍ଟ ଆସେମ୍ବଲି କନଷ୍ଟିଟ୍ୟୁଏନ୍ସି, ଆପଣଙ୍କର ଯେଉଁ ନିର୍ବାଚନ ମଣ୍ଡଳୀ ଅଛି, ଆପଣ ଏଠି ନିର୍ବାଚନ ମଣ୍ଡଳୀ ସିଲେକ୍ଟ କରିବେ। ମୁଁ ମୋର ନିର୍ବାଚନ ମଣ୍ଡଳୀ ଯେଉଁ ଅଛି, ମୁଁ ଏଠି ସିଲେକ୍ଟ କରିବି। ନିର୍ବାଚନ ମଣ୍ଡଳୀ ସିଲେକ୍ଟ କରିବେ। ନିର୍ବାଚନ ମଣ୍ଡଳୀ ସିଲେକ୍ଟ କଲା ପରେ ଆପଣ ଦେଖନ୍ତୁ, ନେକ୍ସଟ ପ୍ରୋସେସ୍ ସିଲେକ୍ଟ ବୁଥ୍। ଆପଣ ଏଠି ସିଲେକ୍ଟ ବୁଥ୍ କରିବେ। ଆପଣଙ୍କର ବୁଥ୍ କେଉଁଠି ଅଛି, ଆପଣଙ୍କର ବୁଥ୍ କ'ଣ, ଆପଣ ସେଇଠି ସିଲେକ୍ଟ କରିବେ। ଯେଉଁ ବୁଥ୍ ହେଇଥିବ ଆପଣ ସେଇଠି ବୁଥ୍ ସିଲେକ୍ଟ କରିବେ। ମୁଁ ଏଇଠି ବୁଥ୍ ସିଲେକ୍ଟ କଲି। ବୁଥ୍ ସିଲେକ୍ଟ କଲା ପରେ ଆପଣ ଦେଖନ୍ତୁ, ଏଠି ଓକେ ଅଛି, ଆପଣ ଏଇଠି ଓକେ କରିଦେବେ। ଏମିତି ୟାର ଇଣ୍ଟରଫେସ୍ ଗୋଟେ ଖୋଲି ହେଇଯାଇଛି। ଆପଣ କ'ଣ କରିବେ, ଆପଣ ଏଠି ଯେଉଁ କ୍ୟାପଚର ନମ୍ବର ଅଛି, ଏ କ୍ୟାପଚର ନମ୍ବର ଏଠି ଟାଇପ୍ କରିବେ। ଦେଖନ୍ତୁ, ଏଠି ଯେଉଁ କ୍ୟାପଚର ନମ୍ବର ଅଛି A7863, A capture number ଆପଣ ଏଠି ସିଲେକ୍ଟ କରିବେ। ଆପଣ ଦେଖନ୍ତୁ, ଯେମିତି ଲେଖା ହେଇଛି ଆପଣ ସେମିତି ଲେଖିବେ। ଏ ତାପରେ 7863 63, A786। ଆପଣ ପୁଣି ଓକେ କରିଦେବେ। ଓକେ କରିଦେଲା ପରେ ଦେଖନ୍ତୁ ଫ୍ରେଣ୍ଡ, କିଛି ସମୟ ପରେ ଆମର ଆସିଲା ଭୋଟର ତାଲିକା 2019। ଦେଖ, ପୁରା ଡିଟେଲ୍ସ ଆସିଯାଇଛି। ବିଧାନସଭା ନିର୍ବାଚନ ମଣ୍ଡଳୀ ସଂରକ୍ଷିତ ସ୍ଥିତି, କବିସୂର୍ଯ୍ୟନଗର, ଲୋକସଭା ବି ଆସିଯାଇଛି। ପୁରା ଆପଣଙ୍କର ଡିଟେଲ୍ସ ଆସିଯାଇଛି। ଆପଣ ଏମିତି ଆପଣ ଭୋଟ ଦେଇପାରିବେ କି ନାହିଁ, ଆପଣ 2019ରେ ଇଲେକ୍ସନରେ ଭୋଟ ଦେଇପାରିବେ କି ନାହିଁ, ଆପଣ ଲିଷ୍ଟରେ ନାଁ ଅଛି କି ନାହିଁ, ପୁରା ଡିଟେଲ୍ସ ଆସିଯାଇଛି। ଆପଣଙ୍କର ବୁଥ୍, ଆପଣଙ୍କର ହିଁ ନାହିଁ, ପୁରା ଆପଣଙ୍କର ବୁଥର କାହାର କାହାର ନାଁ ଆସିଛି, କାହାର କାହାର ନାଁ ଅଛି, ଫୁଲ୍ ଡିଟେଲ୍ସ ଆପଣ ଏଇଠି ଆସିଛି। ଆପଣ ଯଦି ଡାଉନଲୋଡ଼ କରିବେ କି ଚାହୁଁଛନ୍ତି, ତାହେଲେ ଆପଣ ଆକୁ ଡାଉନଲୋଡ଼ ବି କରିପାରିବେ। ଏଠି PDF ଫାଇଲକୁ ଡାଉନଲୋଡ଼ କରିପାରିବେ। ମୁଁ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ କହିବି ଆପଣ କିନି ଅନଲାଇନରେ ଭୋଟର ଆଇଡ଼ି ଆପ୍ଲାଏ କରିପାରିବେ ଓ ଯଦି ଆପଣଙ୍କର ଭୋଟର ଆଇଡ଼ିରେ କିଛି ପ୍ରୋବ୍ଲେମ୍ ଅଛି କିନି ଆପଣ ତାକୁ ସଂଶୋଧନ କରିପାରିବେ, ଅନଲାଇନରେ ହିଁ କିନି ଆପଣ କ୍ଲିୟର କରିପାରିବେ। ସେଥିପାଇଁ ଆପଣ ଆମ ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ।
ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ତାହେଲେ ଭିଡ଼ିଓଟି ଯଦି ଭଲ ଲାଗିଥିବ, ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ବେଲ୍ ବଟନଟିକୁ ଟଚ୍ କରିଦିଅନ୍ତୁ, ଯାହାଦ୍ୱାରା ଆପଣ ଆମର ସହିତ ଯୋଡ଼ିକି ରହିପାରିବେ। ଓ ଲାଇକ୍ ନିଶ୍ଚୟ କରନ୍ତୁ, ଗୋଟେ ଲାଇକ୍ ନିଶ୍ଚୟ କରିଦିଅନ୍ତୁ ଭିଡ଼ିଓକୁ ଓ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ।
ସେତେବେଳେ ପର୍ଯ୍ୟନ୍ତ ଆପଣ ନିଜର କେୟାର ନିଅନ୍ତୁ, ଦୁନିଆର କେୟାର ନିଅନ୍ତୁ। ମୁଁ ରହିଲି, ନେକ୍ସଟ ଭିଡ଼ିଓରେ ଆପଣଙ୍କ ସହିତ ଗୋଟେ ଦେଖାହବ।